ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଟିକି ଫୁଲଟିର ବାସ ପ୍ରସଙ୍ଗର ପ୍ରତ୍ୟେକ ପଦର ଅର୍ଥ ଜାଣିବା। ପ୍ରସଙ୍ଗଟିକୁ ତୁମେ ମନେ ମନେ ପଢ଼ ଏବଂ କଠିନ ଶବ୍ଦ ଗୁଡ଼ିକ ବାଛ, ସେଗୁଡ଼ିକର ଅର୍ଥ ତୁମ ବଡ଼ ଭାଇ ଭଉଣୀ ବା ବାପା ମାଆଙ୍କ ପାଖରୁ ପଚାରି ବୁଝ। ବହିରେ କେତୋଟି ନୂଆ ଶବ୍ଦ ଦେଇଛି, ମୁଁ ସେଗୁଡ଼ିକର ଅର୍ଥ ତୁମକୁ କହୁଛି। ଅପାର, ଅପାର ମାନେ ପ୍ରଚୁର। ଭକତି, ଭକତି ମାନେ ଭକ୍ତି। ବିତରିବା, ବାଣ୍ଟିବା। କାଳ ମାନେ ସମୟ। କଳି ମାନେ କଳନା କରିବା। ଧନ୍ୟ ମାନେ ପ୍ରଶଂସା ଭାଜନ ହେବା। ବାସ ମାନେ ବାସନା। ଅନ୍ତର ମାନେ ଆନ୍ତରିକ। ମାଖି ମାନେ ଭରିଦେବା। ପରମେଶ୍ୱର ମାନେ ଈଶ୍ୱର ବା ଭଗବାନ। ଏବେ ଆମେ ପ୍ରତ୍ୟେକ ଅନୁଚ୍ଛେଦର ଅର୍ଥ ଜାଣିବା। ତୁମେ ସମସ୍ତେ ତ ଫୁଲ ଦେଖିଥିବ, ସମସ୍ତଙ୍କ ବାଡ଼ି ବଗିଚାରେ ଫୁଲ ଫୁଟିଥାଏ। ବିଭିନ୍ନ ପ୍ରକାର ଫୁଲ, ନାଲି, ନେଳି, ହଳଦିଆ, ଧଳା, ବହୁତ ରଙ୍ଗର ଏବଂ ବିଭିନ୍ନ ବାସ୍ନାର ମଧ୍ୟ ହେଇଥାଏ। ଗୋଲାପ ଫୁଲ ତୁମେ ଶୁଙ୍ଘି ଜାଣିପାରିବ ଯେ ଏଇଟା ଗୋଟିଏ ଗୋଲାପ ଫୁଲ। ମଲ୍ଲି ଫୁଲକୁ ମଧ୍ୟ ଶୁଙ୍ଘି ତୁମେ ଜାଣିପାରିବ ଏଇଟା ମଲ୍ଲି ଫୁଲ। ଆଖି ବନ୍ଦ କରି ମଧ୍ୟ ତୁମେ ତାର ବାସ୍ନାରୁ ଜାଣିପାରିବ। ଏଣୁ ପ୍ରତ୍ୟେକ ଫୁଲର ଅନ୍ୟ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ବାସ୍ନା ରହିଛି। ତେଣୁ ଆମେ ଯେଉଁ ପ୍ରସଙ୍ଗଟି ପଢ଼ିବାକୁ ଯାଉଛୁ, ଟିକି ଫୁଲଟିର ବାସ, ଏହି ଫୁଲଟି ଅତି ଛୋଟ ଅଛି, କିନ୍ତୁ ତାର ବାସ୍ନା ଚାରିଆଡ଼େ ସେ ମହକାଇ ଦେଇଥାଏ। ଆହୁରି ଛୋଟ ଫୁଲ ମଧ୍ୟ ଅଛି, ରଜନୀଗନ୍ଧା, ଜୁଇ, ଜାଇ, ଏହି ଫୁଲ ଗୁଡ଼ିକ ଆହୁରି ସୁନ୍ଦର ବାସ୍ନାରେ ଚାରିଆଡ଼ ମହକାଇ ଦେଇଥାନ୍ତି। ତେଣୁ ଫୁଲର ବାସ୍ନା, ସେହି ଟିକି ଫୁଲଟିର ଯେଉଁ ବାସନା ଚାରିଆଡ଼େ ମହକେଇ ଦେଉଛି, ସେହି ବିଷୟରେ ଆମେ ଆଜି ଏହି ପ୍ରସଙ୍ଗରେ ପଢ଼ିବା। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ, ଭଅଁର ଆଉ ମହୁମାଛି ଏମାନେ ଦିନେ ଏକାଠି ହେଲା ସମୟରେ ଟିକି ଫୁଲଟିଏ ତାର ମନ କଥା ସେମାନଙ୍କ କାନରେ କହିଲା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଜଗତର କର୍ତ୍ତା ଅର୍ଥାତ୍ ଭଗବାନ କେତେ ଆଦରରେ ଏହି ମର୍ତ୍ତ୍ୟକୁ ମୋତେ ଆଣି ଫୁଲକୁ ବା ମୋତେ ଯତ୍ନର ସହିତ ଛୋଟରୁ ବଡ଼ କଲେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର, କାହାର? ଭଗବାନଙ୍କର। ଭଗବାନଙ୍କର ଭାବନା ବହୁତ ବଡ଼, ପ୍ରଚୁର ତାଙ୍କର ଭାବନା ଅତ୍ୟଧିକ, ଅପାର ମାନେ ଅତ୍ୟଧିକ। କିଏ କଳି ପାରିବ ନାହିଁ ବା କଳନା କରିପାରିବ ନାହିଁ, ଗଣି ପାରିବ ନାହିଁ। ତାଙ୍କ ମନ ଜାଣି ଯଦି ଆମେ କାମ କରିବା, ତାହେଲେ ସେ ତାଙ୍କର କରୁଣା ଆମ ଉପରେ ଢାଳି ଦେବେ। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ପ୍ରତିଦିନ ମୁଁ କାହାକୁ ଡାକେ? ଭଗବାନ ପରମେଶ୍ୱରଙ୍କୁ ମୁଁ ଡାକେ। କାହିଁକି ଡାକେ? ମୋର ଦେହରେ, ମୋର ପାଖୁଡ଼ାରେ ଯେଉଁ ବାସ ଟିକକ ତୁମେ ଭରି ଦେଇଅଛ, ସେହି ବାସ ପାଇଁ ମୁଁ ଭଗବାନଙ୍କୁ ପ୍ରତିଦିନ ମୋର ଆନ୍ତରିକ ସହକାରେ ପ୍ରଣାମ ଜଣାଏ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ।
ସେହି ବାସନା, ଯେଉଁ ବାସନା ତୁମେ ମୋତେ ଦେଇଛ, ସେହି ବାସନାକୁ ମୁଁ ବିତରଣ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କର ମଧ୍ୟରେ ବିତରଣ କରିବା ପାଇଁ ମୋ ମନରେ ବଳ ଦିଅ। ସେହି ବାସନା ପାଇ ଲୋକମାନେ ସନ୍ତୋଷ ଲାଭ କରନ୍ତୁ। ତାହେଲେ ମୁଁ ଯେତେ ଦିନ ଜିଇଁଥିବି, ମୋ ଜୀବନକୁ ମୁଁ ଧନ୍ୟ ମନେ କରିବି। ଜିଇଁଥିବି ଯେତେ କାଳ, ଯେତେ ସମୟ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୁଁ ମୋ ଜୀବନକୁ ଧନ୍ୟ ମନେ କରିବି। ଏବେ ତୁମେ ଜାଣିଲ ଯେ ଦିନେ ଟିକି ଫୁଲଟିଏ ପବନ ଆଉ ଭଅଁର, ମହୁମାଛି ଏମାନଙ୍କର ସହିତ ଏକାଠି ମିଳି ଦିନେ ତାକୁ ତାର ମନ କଥା କହିଥିଲା। ତାର ମନ କଥା କ'ଣ? ସେ ଜଗତକର୍ତ୍ତା ଭଗବାନ ତାକୁ ସାନରୁ ବଡ଼ କରିଛନ୍ତି, ଏହି ମର୍ତ୍ତ୍ୟଭୂମିକୁ ଆଣିଛନ୍ତି ଆଉ ଅତି ଯତ୍ନର ସହିତ ପାଳନ କରିଛନ୍ତି। ତେଣୁ ସେ ଛୋଟରୁ ବଡ଼ ହେଇଛି। ତାଙ୍କର ଭାବନା ବହୁତ ପ୍ରଚୁର ବା ଯାହା ଗଣି ହେବ ନାହିଁ, କଳି ପାରିବା ନାହିଁ, ଆମେ ଗଣି ପାରିବା ନାହିଁ, କଳନା କରିପାରିବା ନାହିଁ। ସେହି ଭଗବାନଙ୍କର ମନ ଜାଣି ଯଦି ଆମେ କାମ କରିବା, ସେ ତାଙ୍କର କରୁଣା ଆମ ଉପରେ ଅଜାଡ଼ି ଦେବେ, ଢାଳି ଦେବେ। ମୁଁ ପ୍ରତିଦିନ ତେଣୁ ତାଙ୍କୁ ଭକ୍ତି ସହକାରେ, ଭକ୍ତି ଆନ୍ତରିକ ସହକାରେ ମୁଁ ତାଙ୍କୁ ଡାକେ ଯେ ତୁମେ ମୋର ଦେହରେ ଯେଉଁ ବାସ ଟିକକ ଭରି ଦେଇଛ ମୋର ପାଖୁଡ଼ାରେ, ସେହି ବାସନାକୁ ମୁଁ ଲୋକମାନଙ୍କର ଭିତରେ ବିତରଣ କରିବା ପାଇଁ ମୋ ମନରେ ବଳ ଦିଅ। ଆଉ ଲୋକମାନଙ୍କର ମନକୁ ମୁଁ ତୋଷି ଦେବି ସେହି ବାସନାରେ। ମୁଁ ଯେତେ ଦିନ କାଳ, ଯେତେ ଦିନ ସମୟ ବଞ୍ଚିଥିବି, ମୁଁ ମୋର ଜୀବନକୁ ମୁଁ ସେହି ବାସ ପ୍ରଦାନ କରି, ବାସ ବିତରଣ କରି ଜୀବନକୁ ଧନ୍ୟ ମନେ କରିବି। ତାହେଲେ ଆଜି ତୁମେ ଏହି ପ୍ରସଙ୍ଗଟିର ସାର କଥା ଜାଣିଲ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା ପଦ ପୂରଣ କରିବ। 1 ନମ୍ବର କ ହେଲା ପବନ ଭଅଁର ମହୁମାଛି ଏକ ଡ୍ୟାସ୍। ଖ ଭାବନା ତାଙ୍କର ଅଟଇ ଅପାର ଡ୍ୟାସ୍। ଗ ନୀତି ମୁଁ ଡାକଇ ଭକତି ଅନ୍ତରେ ଡ୍ୟାସ୍। ଏହିପରି ତୁମେ ପଦଗୁଡ଼ିକ, ତୁମେ ଯଦି କବିତାଟିକୁ ମୁଖସ୍ଥ କରିନଥିବ, ଏହିପରି ପଦ ପୂରଣ କରିପାରିବ ନାହିଁ। ତାହେଲେ କବିତାଟିକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବ, ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ଆଜି ଏତିକି, ଧନ୍ୟବାଦ।